ଅଭିନୟ ମାଧ୍ୟମରେ କୋରାପୁଟର କୁନି ଝିଅ ନିଜ ଅଞ୍ଚଳର ସମସ୍ୟା ବଖାଣିବା ପରେ ପଦୁଗୁଡ଼ା ଗାଁରେ ପହଞ୍ଚିଛି ଦଶମନ୍ତପୁର ବ୍ଲକ ପ୍ରଶାସନ। ପହଞ୍ଚିଛି ପଦୁଗୁଡ଼ା ଗାଁରେ ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଦଶମନ୍ତପୁର ବିଡିଓ, ସହକାରୀ ଯନ୍ତ୍ରୀ, ଜଳପରିମଳ ମିଶନ ବିଭାଗର କନିଷ୍ଠ ଯନ୍ତ୍ରୀ, ଶିକ୍ଷା ବିଭାଗ, ପ୍ରାଣୀ ବିଭାଗ କର୍ମଚାରୀ, ଯୋଗାଣ ସହାୟକ ପ୍ରମୁଖ ଗାଁରେ ପହଞ୍ଚି ପଦୁଗୁଡ଼ାର ସ୍ଥିତି ପରଖିଛନ୍ତି। ଗାଁର ସମସ୍ୟା ନେଇ ଗ୍ରାମବାସୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ସେମାନେ। କୁନି ଝିଅ ସୋନାଲି ଯେଉଁ ସବୁ ଅସୁବିଧା କଥା ବଖାଣିଥିଲା, ସେହି ଅନୁସାରେ ଗାଁର ମୌଳିକ ସମସ୍ୟାର ସମାଧାନ କିପରି କରାଯିବ ତାହା ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ବିଡିଓ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପଦୁଗୁଡ଼ା ଗାଁ ଲୋକେ ଅଞ୍ଚଳର ସମସ୍ୟା ନେଇ ବାରମ୍ବାର ଜଣାଇଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିଲା। ଗତ ସ୍ୱାଧୀନତା ଦିବସରେ କୁନି ଝିଅ ସୋନାଲିର ଅଭିନୟ ମାଧ୍ୟମରେ ଗୁହାରି ପ୍ରଶାସନର ନିଦ ଭାଙ୍ଗି ଦେଇଛି। ଯଦି ଗାଁ ସମସ୍ୟାର ସମାଧାନ କରାନଯାଏ, ତେବେ ଆଗାମୀ ସାଧାରଣ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
କ'ଣ ଅଛି ଆକ୍ଚୁଆଲି ଦେଖିବା ପାଇଁ ଆମେ ବ୍ଲକ ପ୍ରଶାସନ ତରଫରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମର ଜେଇ RWSS, ପୁଣି ଏଇ ପଞ୍ଚାୟତ ଦାୟିତ୍ୱରେ ଯେଉଁ ଜେଇ ଅଛନ୍ତି, ଆମେ ମିଶିକିରି ଆକ୍ଚୁଆଲି ଗାଁର ସ୍ଥିତି କ'ଣ ଦେଖିବା ପାଇଁ ଆମେ ଆସିଛୁ। ତାଙ୍କର ମୁଖ୍ୟ ସମସ୍ୟା ଗାଁର ହେଉଛି ଆପଣଙ୍କର ଗାଁକୁ କମ୍ୟୁନିକେସନ ବା ରାସ୍ତା। ଆପଣ ଲୁଲାରୁ ପଦୁଗୁଡ଼ା ପାଖାପାଖି 3 କିଲୋମିଟର ହବ, ଯୋଉଟା ଗୋଟେ କଚ୍ଚା ରାସ୍ତା ଅଛି। ମୋଟରସାଇକେଲଟା ଆସିବା ବି ମୁସ୍କିଲ ହେଉଛି।
ସବୁ ତ ସରକାର ଏମିତି ଏକା ବିଡ଼ିଓ ସାର୍ ଆସିଥିଲେ, ସରପଞ୍ଚ ଆସିଥିଲେ, ସବୁ RT engineer ମଧ୍ୟ ଆସିଥିଲେ, ସବୁ କିଛି କାମ ଦେଖିକରି ଗଲେ। ରାସ୍ତା ନାହିଁ। ଏବେ ଯଦି ରାସ୍ତା ଯଦି ହେବ ନାହିଁ ତ ଭୋଟ ବର୍ଜନ କରିଦେବୁ ବୋଲି ଆମେ ଗାଁ ବାଲା ସବୁ ଡିସାଇଡ୍ କରୁଛୁ। ଆହୁରି ଗୋଟେ ମାସେ ପରେ ଜଗବୁ, ମାସେ ଜଗଲା ପରେ ତାକୁ ଆମେ ଆହୁରି ଜିଲ୍ଲା ପ୍ରଶାସନ ପାଖରେ ଆପ୍ଲାଇ କରିବୁ।